ମଝି ସମୁଦ୍ରରେ ଫସିଲା ବୋଟ୍, ସାହାଯ୍ୟ ପହଞ୍ଚିଲାନି। ସୌଭାଗ୍ୟବଶତଃ ବୋଟ୍ ଭାସି ଆସି କୂଳରେ ଲାଗିଲା। ଅଳ୍ପକେ ରକ୍ଷା ପାଇଗଲେ 6 ପର୍ଯ୍ୟଟକ। କେନ୍ଦ୍ରାପଡ଼ା ରାଜନଗର ପେଣ୍ଠ ସମୁଦ୍ରରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପର୍ଯ୍ୟଟକ। ଗତକାଲି ଅପରାହ୍ନରେ ବୋଟ୍ରେ ପେଟ୍ରୋଲ ସରିଯିବାରୁ ମଝି ସମୁଦ୍ରରେ ପର୍ଯ୍ୟଟକ 1 ଘଣ୍ଟା ଧରି ଫସି ରହିଥିଲେ। ଏହି ସମୟରେ ହାତଠାରି ସାହାଯ୍ୟ ମାଗିଥିଲେ ଫସି ରହିଥିବା ଲୋକେ। ହେଲେ ଇକୋ ରିଟ୍ରିଟ୍ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ସହଯୋଗ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି। ବୋଟ୍ଟି ସୌଭାଗ୍ୟବଶତଃ ଭାସି ଆସି କୂଳରେ ଲାଗିଥିଲା, ଯାହାକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ବୁଲି ଆସିଥିବା ପର୍ଯ୍ୟଟକଙ୍କ କହିବା କଥା, ଇକୋ ରିଟ୍ରିଟ୍ ତରଫରୁ ସମୁଦ୍ରରେ ବୋଟିଂ କରିବାର ସୁବିଧା ଯୋଗାଇ ଦିଆଯାଇଥିଲା। ସମୁଦ୍ର ଭିତରେ 2 କିଲୋମିଟର ବୋଟ୍ରେ ବୁଲାଇବା ପାଇଁ 1200 ଟଙ୍କା ପର୍ଯ୍ୟଟକଙ୍କଠାରୁ ନେଇଥିଲେ। ତେବେ ବୋଟ୍ଟି ସମୁଦ୍ର ମଝିକୁ ଗଲା ପରେ ହଠାତ୍ ପେଟ୍ରୋଲ ସରିଯିବାରୁ ବୋଟ୍ଟି ବନ୍ଦ ହୋଇ ସେଇଠାରେ ରହିଯାଇଥିଲା। ଗଭୀର ସମୁଦ୍ର ମଧ୍ୟରେ ଉଚ୍ଚ ଜୁଆରରେ ବୋଟ୍ରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଈଶ୍ୱରଙ୍କ କୃପାରୁ ଜୀବନ ରକ୍ଷା ପାଇଯାଇଥିବା ପର୍ଯ୍ୟଟକ କହିଛନ୍ତି। ଅନ୍ୟପଟେ ନିଜ ତ୍ରୁଟିକୁ ସ୍ୱୀକାର କରିବା ସହ ପର୍ଯ୍ୟଟକଙ୍କ ଟଙ୍କା ଫେରାଇ ଦେଇଥିବା ଇକୋ ରିଟ୍ରିଟ୍ କର୍ମଚାରୀ କହିଛନ୍ତି।
ସେ କାଉଣ୍ଟରରେ ଟିକେଟ୍ କାଟିଲୁ, 1200 ଟଙ୍କା ଆମ କତିରୁ ରଖିଲେ। ତ ଆସି ଆମେ ବୋଟ୍ରେ ବସିଲୁ, ବୋଟ୍ ଷ୍ଟାର୍ଟ ହେଲା, ଆମେ ଗଲୁ। କିଛି ବାଟ ଗଲା ପରେ ବୋଟ୍ରୁ ତେଲ ସରିଗଲା। ତ ତେଲ ସରିଗଲା, ତ କିଛି ତେଲ ମଗେଇଲେ, ତେଲ ଆସିବା ବି ବହୁତ ଲେଟ୍ ହେଲା। ଯାହା ବି ହେଲେ ପେଟ୍ରୋଲ ସରିଗଲା ନା, ତ ଡଙ୍ଗା ଅଧାରେ ବାଟରେ ରହିଗଲା, ତ ଡର ବହୁତ ଜୋର ମାରିଥାଏ। ସେଫ୍ଟି ପାଇଁ କିଛି ନୁହଁ, ଆମକୁ ଖାଲି ଲାଇଫ୍ ଜ୍ୟାକେଟ୍ ଦେଇଛନ୍ତି। ଆଉ ସେଫ୍ଟି ପାଇଁ ତ ଆଉ କ'ଣ, ଆଉ ତ କିଛି ନାହିଁ ନା। ଆପଣ ବୋଟ୍ ବାହାରିବା ପୂର୍ବରୁ ଆଗେ ପେଟ୍ରୋଲ ଚେକ୍ କରିବାର ଥିଲା, ତ ପେଟ୍ରୋଲ ଚେକ୍ କରିନାହାନ୍ତି, ଅଧ ବାଟରେ ସରିଗଲା। ତ ମୋତେ ବହୁତ ଡର ମାରିଲା, ତ କ'ଣ ହେଇଯାଇଥାନ୍ତା। ଯାହା ବି ହେଲେ ମୋ ଭଉଣୀ ବି ବହୁତ ଡରି ଯାଇଥିଲେ। ତ ଯାହା ଭଗବାନଙ୍କ ଦୟାରୁ ବୋଟ୍ ଭାସି ଭାସି ପାଖକୁ ପଳେଇ ଆସିଲା।
ବାଟରେ ତେଲ ସରିଗଲା, 1 କିଲୋମିଟର ଖଣ୍ଡେ ଯାଇଛୁ, ପେଟ୍ରୋଲ ସରିଗଲା ବହୁତ ଆଜ୍ଞା।
ସମୁଦ୍ର ଭିତରେ। ଆଚ୍ଛା,
ତାପରେ ଡର ବହୁତ ଜୋର ଲାଗିଥିଲା, ମୁଁ ପୁରା ଛାନିଆ ହେଇଯାଇଥିଲି, କଣ ହବ କି ନ ହବ। ଭଗବାନଙ୍କୁ ଖାଲି ଡାକୁଥିଲି ବସିକି, ଯାହା ହଉ ତାଙ୍କ ପିଲା ପେଟ୍ରୋଲ ନେଇଗଲେ। ସେତେବେଳକୁ ବୋଟ୍ ଭାସି ଭାସି ବହୁତ ପାଖକୁ ପଳେଇ ଆସିଥିଲା। ଡିମାଣ୍ଡ ଏଇଟା କରିବୁ ଯେ ଲୋକମାନେ ଯୋଉ ଭିତରକୁ ଯାଉଛନ୍ତି, ତାଙ୍କ ଲାଇଫ ସେଫ୍ଟି ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏମିତି କାହାର କିଛି କ୍ଷତି ହେଇଯିବ, କଣ କରିବ ସରକାର, ସେଇଟା ପଦକ୍ଷେପ ନିହାତି ଦରକାର।
ପଇସା ନେଲା ପରେ ବି ଅବ୍ୟବସ୍ଥା।
ଆଜ୍ଞା।
କ'ଣ କହିଲେ, କେତେ ଟଙ୍କା ଦେଇଛନ୍ତି?
1200 ଟଙ୍କା ଦେଇଛୁ।
पैसा क्यों रिटर्न दिया?
पैसा हमारा फॉल्ट हो गया मशीन में, इसीलिए दिया।
क्या फॉल्ट हुआ? क्या फॉल्ट हुआ?
वो अंदर जाके बंद हो गया, इसलिए दिया।
क्यों बंद हो गया? क्यों बंद हो गया?
अंदर जाके मशीनरी है, मशीनरी बंद हो जाती है।
तो वो लोग बोल रहे हैं कि पेट्रोल खत्म हो गया।
हाँ, वो दोनों प्रॉब्लम हो गई, वो स्टार्ट भी नहीं हो रहा है और पेट्रोल भी।
बोल रहे हैं कि सेफ्टी के लिए कुछ भी नहीं है।
लाइफ जैकेट सब आपके सामने पहन के लाइफ जैकेट, आप बोल रहे हो कुछ भी नहीं है।
यदि बोट पलट गई थी?
नहीं, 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 इतना स्टिल वाटर है, इसमें नहीं पलटेगा बोट। ये लेयर नहीं है, ज्यादा लेयर होगी तो पलटेगा, स्टिल वाटर है, इसमें बोट नहीं पलटता है।
ଅଧିକ ଆଲୋଚନା କରିବା, କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ ଅଛନ୍ତି ଆମ ସହିତ ଫୋନ ଲାଇନରେ। କୈଳାସ, ଗୋଟେ ବଡ଼ ଅଘଟଣରୁ ଏମାନେ ବର୍ତ୍ତି ଯାଇଛନ୍ତି। ହୁଏତ ସାହାଯ୍ୟ ସେମାନଙ୍କୁ ସରକାରୀ ସହାୟତା କିମ୍ବା ଇକୋ ରିଟ୍ରିଟ୍ ପକ୍ଷରୁ ସହାୟତା ମିଳିନି, କିନ୍ତୁ ଭଗବାନଙ୍କ ଭରସାରେ ସେମାନଙ୍କ ବୋଟ୍ କୂଳରେ ଲାଗି ସାରିଛି। କିନ୍ତୁ ପୁରା ଘଟଣା କଣ କେମିତି ଥିଲା ଏବଂ ଏଥିପାଇଁ କଣ କୁହାଯାଉଛି ବର୍ତ୍ତମାନ ପର୍ଯ୍ୟଟକଙ୍କ ତରଫରୁ?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ରାଜନଗର ଯୋଉ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ ପଡୁଛି ଏବଂ ସେଠାରେ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ବିଭିନ୍ନ ପର୍ଯ୍ୟଟକ ମାନେ କିଭଳି ଭାବେ ଉପଭୋଗ କରିପାରିବେ ସେଗୁଡ଼ିକ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଇକୋ ରିଟ୍ରିଟ୍ ପକ୍ଷରୁ। ତେବେ କହିବା, ଗତକାଲି ଏକ ବଡ ଅଘଟଣରୁ ବଞ୍ଚି ଯାଇଛନ୍ତି 6 ଜଣ ପର୍ଯ୍ୟଟକ। ଯଦି କହିବା, ସୁଧାଂଶୁ ସୁତାର ଏବଂ ତାଙ୍କ ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି, ପାଖାପାଖି 6 ଜଣ ଏଇ ପେଣ୍ଠ ବେଳାଭୂମି ବୁଲିବାକୁ ଯାଇଥିଲେ ଏବଂ ଇକୋ ରିଟ୍ରିଟ୍ ସେଟା ଯେହେତୁ ଚାଲିଛି, ଇକୋ ରିଟ୍ରିଟ୍ ପକ୍ଷରୁ ସମୁଦ୍ର ମଧ୍ୟରେ ବୋଟିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ଏଥିପାଇଁ ମଧ୍ୟ ବୋଟର ବ୍ୟବସ୍ଥା କରାଯାଇଛି ଏବଂ ବୋଟ ବାବଦରେ ମଧ୍ୟ 2 ଘଣ୍ଟା 2 କିଲୋମିଟରକୁ 200 ଲେଖାଏଁ କରାଯାଇଛି। ଏବଂ ଯେହେତୁ 6 ଜଣ ଯାଇ ପର୍ଯ୍ୟଟକ ଯାଇଥିଲେ ସମୁଦ୍ର ଭିତରକୁ ବୁଲିବା ପାଇଁ, 1200 ଟଙ୍କା ଦେଇ ମଧ୍ୟ ଟିକେଟ କରିଥିଲେ। ତେବେ ଯଦି କହିବା ଯେ ଯୋଉ ପର୍ଯ୍ୟଟକ ମାନେ ବୋଟ ସାହାଯ୍ୟରେ ସମୁଦ୍ର ଭିତରେ ବୁଲିବାକୁ ଯେତେବେଳେ ବାହାରିଥିଲେ, ପାଖାପାଖି 1 କିଲୋମିଟର ଗଲା ପରେ ବୋଟଟି ହଠାତ୍ ବନ୍ଦ ହେଇଯାଇଥିଲା ଗଭୀର ଜଳରାଶି ମଧ୍ୟରେ। ତେବେ ଯଦି କହିବା, ଯାହା କୁହାଯାଉଛି ଯେ ଡିଜେଲ ସରିଯିବାରୁ ବୋଟଟି ମଝି ସମୁଦ୍ରରେ ବନ୍ଦ ହେଇଯାଇଥିଲା, ଯାହାଫଳରେ ଯୋଉ ପର୍ଯ୍ୟଟକ ମାନେ ରହିଥିଲେ ସେମାନଙ୍କ ଭିତରେ ଏକ ଭୟ ସୃଷ୍ଟି ହୋଇଥିଲା। କାରଣ ଯେଉଁଭଳି ଭାବରେ ସମୁଦ୍ରରେ ଉଚ୍ଚ ଜୁହାର ରହିଛି, ଅତଳ ଜଳରାଶି ଭିତରେ 1 କିଲୋମିଟର ଭିତରକୁ ଯେଭଳି ଗଭୀର ସମୁଦ୍ର ଭିତରେ ଯେଭଳି ଢେଉ ଆସୁଥିଲା, ଢେଉ ମାଡ଼ରେ ପର୍ଯ୍ୟଟକ ମାନେ ଭୟଭୀତ ହୋଇଥିଲେ ଏବଂ ସାହାଯ୍ୟ ପାଇଁ ମଧ୍ୟ ଫୋନ କରିଥିଲେ। ତେବେ ଇକୋ ରିଟ୍ରିଟ୍ ପକ୍ଷରୁ ସେଥିପାଇଁ ମଧ୍ୟ କୌଣସି କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହା ପର୍ଯ୍ୟଟକ ମାନେ ଆସି ଫେରିବା ପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ତେବେ ଯଦି କହିବା, ଯାହା ପର୍ଯ୍ୟଟକ ମାନେ ପାଖାପାଖି ଘଣ୍ଟାଏ ଧରି 1 କିଲୋମିଟର ଦୂରରେ ସମୁଦ୍ରରେ ଫସି ରହିଥିଲେ ଏବଂ ଯୋଉ କହିବା ପର୍ଯ୍ୟଟକ ମାନେ ଯାହା ଆସିବା ପରେ ଯାହା ବର୍ଣ୍ଣନା କରିଛନ୍ତି ଯେ ଭଗବାନଙ୍କ ଦୟାରୁ ସେମାନେ ଜୀବନ ପୁଣି ଥରେ ନୂଆ ଜନ୍ମ ପାଇଛନ୍ତି ଏବଂ ମୁକୁଳି ପାରିଛନ୍ତି। ତେବେ ଯଦି କହିବା ଯୋଉ
କିନ୍ତୁ କୈଳାସ, ଯୋଉ କାରଣ କଥା କୁହାଯାଇଛି କି ପେଟ୍ରୋଲ ସରିଯିବାରୁ ବୋଟଟି ସେଠାରେ ଫସି ରହିଲା, ପେଟ୍ରୋଲ ତ ପୂର୍ବରୁ ଯେହେତୁ ଇକୋ ରିଟ୍ରିଟ୍ ଯଦି ଆୟୋଜନ କରୁଛି, ପେଟ୍ରୋଲ ପୂର୍ବରୁ ଚେକ୍ ହେଇକି ସେମାନେ ଦେଇଥାନ୍ତେ ବୋଟକୁ, କିନ୍ତୁ ସେଇଟା କଲେ ନାହିଁ, ପଇସା ବି ନେଇଗଲେ। ତା ଉପରେ ଏମିତି ହଇରାଣ ଏବଂ ଅଘଟଣରୁ ବର୍ତ୍ତିଛନ୍ତି ବର୍ତ୍ତମାନ ପର୍ଯ୍ୟଟକ।
ନିହାତି ଭାବରେ କହିବା, ଯେ ଏଭଳି ଭାବେ କହିବା, ଯେହେତୁ ଏକ ବିପଦପୂର୍ଣ୍ଣ ଯାତ୍ରା କହିପାରିବା, ଯୋଉ ବୋଟିଂର ମଜା ଯେହେତୁ ସମୁଦ୍ରରେ ରହିଛି, ତେଣୁକରି ଅସଲ ତା ପୂର୍ବରୁ ଯେତେବେଳେ ପର୍ଯ୍ୟଟକ ମାନଙ୍କୁ ପଠାଯାଉଛି, ବୋଟିଂର ମଜା ଦିଆଯାଉଛି, ସେ ପୂର୍ବରୁ ଯୋଉ କର୍ମଚାରୀ ମାନେ ରହିଛନ୍ତି, ବୋଟ ଦାୟିତ୍ୱରେ ଯୋଉମାନେ ରହିଛନ୍ତି, ସେମାନେ ଯାଞ୍ଚ କରିବା କଥା। କିନ୍ତୁ କିଭଳି ଭାବେ ଯାଞ୍ଚ ନ କରି ପର୍ଯ୍ୟଟକ ମାନଙ୍କୁ ବୋଟରେ ଛାଡୁଛନ୍ତି, ଏହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ ଯଦି କହିବା, ଏ ନେଇ ଯେତେବେଳେ ଇକୋ ରିଟ୍ରିଟ୍ ଯୋଉ କର୍ମଚାରୀ ରହିଛନ୍ତି ତାକୁ ମଧ୍ୟ ପଚାରିବାରୁ ସେ ଏ କଥାକୁ ମଧ୍ୟ ସ୍ୱାକ୍ଷର କରିଛନ୍ତି, ଯେହେତୁ ବୋଟ ବନ୍ଦ ହେଇଯାଇଥିଲା ଡିଜେଲ ସରିଯିବାରୁ, ଯେହେତୁ ବୋଟ ବନ୍ଦ ହେଇଯାଇଥିଲା ଏବଂ ସେଥିପାଇଁ ମଧ୍ୟ ଭୁଲ ସ୍ୱାକ୍ଷର କରିବା ସହିତ ପର୍ଯ୍ୟଟକ ମାନଙ୍କୁ ପଇସା ଫେରେଇଛନ୍ତି। ତେବେ ଯଦି କହିବା, ଇଏ ପଇସା ଫେରେଇବା କିମ୍ବା ଭୁଲ ସ୍ୱାକ୍ଷର କରିବା ବଡ କଥା ନୁହେଁ, କିନ୍ତୁ ବଡ କଥା ହଉଛି ଯଦି କିଛି ଅଘଟଣ ଘଟିଥାନ୍ତା ସେଥିପାଇଁ ଦାୟୀ କିଏ ରହିଥାନ୍ତା? କାରଣ ଏଭଳି ଯୋଉ ପର୍ଯ୍ୟଟକ ମାନେ ଯାଇଥିଲେ ମନୋରଞ୍ଜନ କରିବା ପାଇଁ, ସମୁଦ୍ର ଭିତରକୁ ବୋଟିଂର ମଜା ନେଉଥିଲେ, ସେମାନେ ଯଦି କିଛି ଅଘଟଣ ଘଟଣା ଏଥିପାଇଁ କିଏ ଦାୟୀ ରହିଥାନ୍ତା? ଏ ନେଇ ମଧ୍ୟ ତଦନ୍ତ ସାପେକ୍ଷ ରହିଛି। କିଭଳି ଭାବେ ଯାଞ୍ଚ ଡିଜେଲ କିମ୍ବା ବୋଟର ଯୋଉ ଆନୁଷଙ୍ଗିକ ଫିଟନେସ୍ ଯାଞ୍ଚ ନ କରାଯାଇ କିଭଳି ଭାବେ ପର୍ଯ୍ୟଟକ ମାନଙ୍କ ଭିତରକୁ ପଠାଗଲା, ଯାହାଫଳରେ ଯଦି କହିବା ପର୍ଯ୍ୟଟକ ମାନଙ୍କୁ ମଧ୍ୟ ନିରାଶ କରିଛି। ଏବଂ ଯେଉଁଭଳି କାଲି ଏକ ଘଟଣା ଘଟିଲା, ବଡ ଦୁର୍ଘଟଣାରୁ ଅଘଟଣରୁ ଯଦି କହିବା ପର୍ଯ୍ୟଟକ ମାନେ ବଞ୍ଚିତ ରହିଛନ୍ତି।
ନିହାତି ଗୋଟେ ବଡ ଦୁର୍ଘଟଣାରୁ ସେମାନେ ବଞ୍ଚି ଯାଇଛନ୍ତି। ହୁଏତ ଆଉ କିଛି ବଡ ଦୁର୍ଘଟଣା, ବଡ ଅଘଟଣ ଆମ କଥା ସାମ୍ନାକୁ ଆସିପାରିଥାନ୍ତା ଯଦି ସେମିତି ଭଗବାନଙ୍କ ଭରସାରେ ସେମାନଙ୍କ ବୋଟ୍ ଆସି କୂଳରେ ନ ଲାଗିଥାନ୍ତା। କିନ୍ତୁ ଏଥିରେ ଯେଉଁ ଦାୟିତ୍ୱହୀନତା କଥା ସାମ୍ନାକୁ ଆସୁଛି, ତାକୁ ସ୍ୱୀକାର କରିବା ସହ ବର୍ତ୍ତମାନ ଟଙ୍କା ତ ଫେରାଇ ଦିଆଯାଇଛି ପର୍ଯ୍ୟଟକମାନଙ୍କୁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।